ସର୍ବପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି ଯେ ସେ ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି। କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ମୋତେ କରାଯାଇଛି। ତେଣୁ ଯେତେବେଳେ ବି ଦଳ ମୋତେ ଯାହା ଦାୟିତ୍ୱ ଦେଇଛି, ତାକୁ ଆନ୍ତରିକତାର ସହିତ ମୁଁ ପାଳନ କରିଛି ଏବଂ ମୁଁ ବିଶ୍ୱାସ ରଖୁଛି ଯେ ଆଗାମୀ ଦିନରେ କଳାହାଣ୍ଡିବାସୀ ନିଶ୍ଚିତ ମୋତେ ସୁଯୋଗ ଦେବେ, ମୋତେ ଆଶୀର୍ବାଦ କରିବେ। କଳାହାଣ୍ଡିର ଲୋକସଭା କ୍ଷେତ୍ରରେ ବିଭିନ୍ନ ସମସ୍ୟାକୁ ନେଇ ଲୋକସଭାରେ ଉପସ୍ଥାପନ କରିବା ପାଇଁ ମୋତେ ସୁଯୋଗ ଦେବେ, ଏ ବିଶ୍ୱାସ ମୋର ରହିଛି।
ବାକି ନଅଟା ବାକି ବିଧାନସଭା ଡିକ୍ଲେୟାର ହେଇପାରିଲେ କିଛି ଅଙ୍କ ଛିଣ୍ଡୁନି।
ଦେଖନ୍ତୁ, ବିଭିନ୍ନ ଦିଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତର୍ଜମା କରୁଛନ୍ତି। ନିଶ୍ଚିତ ଭାବରେ ତର୍ଜମା କରିସାରିଲା ପରେ ଯେଉଁ ଯେଉଁ ବିଧାନସଭାର ଟିକଟ ଗୁଡ଼ିକ ମିଳିନାହିଁ, ସେ ଟିକଟ ଗୁଡ଼ିକ ସେ ତାକୁ କ୍ଲିୟର କରିବେ। ତେଣୁ ଯେଉଁଗୁଡ଼ିକ କ୍ଲିୟର ହେଇଯାଇଛି, ତାକୁ ଯେଉଁଗୁଡ଼ିକ କ୍ଲିୟର ହେଇଯାଇଛି, ଡିକ୍ଲେୟାର ସରିଛି, ସେ ପ୍ରାର୍ଥୀପତ୍ର ଗୁଡ଼ିକୁ ଆଜି ଦିଆଯାଉଛି।